ରାସ୍ତା ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା କାର୍। ଜଣେ ମୃତ, ଦୁଇ ଗୁରୁତର। ନୂଆପଡ଼ା ଜିଲ୍ଲା ବିଜୁ ଏକ୍ସପ୍ରେସ୍ ରାସ୍ତାର ବୋଲଧା ଗାଁ ନିକଟରେ ଭାରସାମ୍ୟ ହରାଇ କାର୍ଟି ଓଲଟି ପଡ଼ିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ତପନ କୁମାର ପାତ୍ର। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ତପନ କୁମାର ପାତ୍ର ଅନ୍ୟ ଦୁଇ ଜଣ ଏକ କାର୍ ଯୋଗେ ପଡ଼ୋଶୀ ଛତିଶଗଡ଼ ରାୟପୁର ଅଭିମୁଖେ ଯାଉଥିଲେ। ହେଲେ ନୂଆପଡ଼ା ଜିଲ୍ଲା ବିଜୁ ଏକ୍ସପ୍ରେସ୍ ରାସ୍ତାର ବୋଲଧା ଗାଁ ନିକଟରେ କାର୍ଟି ଅତ୍ୟଧିକ ସ୍ପିଡ୍ ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। କୋମନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ଏ ଅଭାବନୀୟ ଘଟଣା, ସ୍ପିଡରେ ଗାଡ଼ି ଆସୁଥିଲା, ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଜଣେ ମୃତ, ଦୁଇ ଗୁରୁତର, କିଭଳି ଘଟିଲା ଏ ଘଟଣା କୁନୁ?
ଦେଖନ୍ତୁ ଏଲିନା, ଆଜି ଏ ଯୋଉ ଅପରାହ୍ନ 2 ଘଣ୍ଟା ସମୟର ଘଟଣା ଏବଂ ନୂଆପଡ଼ା ଜିଲ୍ଲା ବିଜୁ ଏକ୍ସପ୍ରେସ ରାସ୍ତାର ବୋଲଧା ଗାଁ ନିକଟରେ ଏ ଯୋଉ କାରଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା। ଏବଂ ଆପଣ ଜାଣିଥିବେ, ଏ ଯୋଉ ସୂଚନା ଅନୁସାରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ତପନ କୁମାର ପାତ୍ର ଓ ତାଙ୍କର ଅନ୍ୟ ଦୁଇ ଜଣ ବ୍ୟକ୍ତି ଏକ କାର ଯୋଗେ ସେମାନେ ପଡୋଶୀ ଛତିଶଗଡ଼ ରାୟପୁରକୁ ଯାଉଥିଲେ ଏବଂ ସେମାନେ ଏଇ ଯୋଉ ନୂଆପଡା ଜିଲ୍ଲା ଦେଇ ବିଜୁ ଏକ୍ସପ୍ରେସ ରାସ୍ତାରେ ଯିବା ସମୟରେ ଏଇ ଯୋଉ ବୋଲଧା ଗାଁ ନିକଟରେ ସେ କାରଟି ବହୁତ ସ୍ପିଡ ଥିଲା ଏବଂ ସ୍ପିଡ ଥିବା ସମୟରେ ସେ ବୋଧେ ଚାଳକ ଟିକେ ବ୍ରେକ୍ ମାରି ଦେଇଥିବେ, ତେଣୁ ସେ ସାଙ୍ଗେ ସାଙ୍ଗେ ସେଇଠି ଏକା ଓଲଟି ପଡିଥିଲା ଏବଂ ଓଲଟି ପଡିଯିବାରୁ ତପନ କୁମାର ପାତ୍ରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ବରଣ କରିଥିଲେ ଏବଂ ଅନ୍ୟ କାରରେ ଥିବା ଦୁଇ ଜଣ ସେମାନେ ଗୁରୁତର ଆହତ ଥିଲେ। ପରେ କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏ ଯୋଉ ଆହତ ମାନଙ୍କୁ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାକୁ ଭର୍ତ୍ତି ଚିକିତ୍ସା କରାଯାଉଛି ଏବଂ ଅପରପକ୍ଷେ
ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ଏବଂ ଦେଖିପାରୁଛୁ ଗାଡ଼ିଟି ଯେଉଁଭଳି ଭାବରେ ଓଲଟି ପଡ଼ିଥିଲା ରାସ୍ତା ଉପରେ, ବର୍ତ୍ତମାନ ଗାଡ଼ିଟିକୁ ସେଠାରୁ ହଟାଇ ଦିଆଯାଇଛି କି ଏବଂ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ସୂଚନା ମିଳୁଛି କି?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏ ଯୋଉ ଦୁର୍ଘଟଣା ପରେ ଏ ଯୋଉ ରାସ୍ତାରୁ କୋମନା ପୋଲିସ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯୋଉ କାରଟିକୁ ରାସ୍ତାରୁ ହଟେଇଛି ଏବଂ ଅପରପକ୍ଷେ ଏ ଯୋଉ ଦି ଜଣଙ୍କୁ ଉଦ୍ଧାର କରି ନୂଆପଡା ଜିଲ୍ଲାର ଯୋଉ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଇଠି ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଥିବା ଯୋଉ ଡାକ୍ତର।
ବିଲକୁଲ, ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଡାକ୍ତର କହିଛନ୍ତି। କିନ୍ତୁ ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, ସେ ହେଉଛନ୍ତି ତପନ ପାତ୍ର। ବହୁତ ସ୍ପିଡରେ ଗାଡ଼ି ଚଲାଉଥିଲେ ଏବଂ ହଠାତ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗାଡ଼ି, ଯାହାର କୁପରିଣତି ଦେଖିବାକୁ ମିଳିଛି। ଏ ଦୁର୍ଘଟଣାରେ ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଧନ୍ୟବାଦ କୁନୁ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।